ବର୍ତ୍ତମାନ ସମୟରେ ଆଉ ଏକ ଚାଞ୍ଚଲ୍ୟ ଖବର ଆସି ପହଞ୍ଚିଛି। ଆକ୍ରାନ୍ତଙ୍କ ଝାଡ଼ା ପରିସ୍ରା ବିଶୋଧନ କରାନଗଲେ ବିପଦ, ସାରା ସହରରେ ବ୍ୟାପିଯିବ ଭୂତାଣୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 7ଟି ଜିଲ୍ଲାରେ 8ଟି ହସ୍ପିଟାଲରେ 1597 କରୋନା ଆକ୍ରାନ୍ତ ଚିକିତ୍ସା ପାଇଁ ହସ୍ପିଟାଲ ବ୍ୟବସ୍ଥା ହୋଇଛି। ତେବେ ଆଜି ସୁଦ୍ଧା 48 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 45 ଜଣ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଠିକ୍ ଏହି ସମୟରେ ଆଇଆଇଟି ଭୁବନେଶ୍ୱର ପକ୍ଷରୁ ଚାଞ୍ଚଲ୍ୟକର ବୟାନ ଦିଆଯାଇଛି। ଏଠାରେ ଚାଲିଥିବା ଗବେଷଣା ଅନୁଯାୟୀ କରୋନା ଆକ୍ରାନ୍ତଙ୍କ ଝାଡ଼ା ପରିସ୍ରାରେ ବି ଭୂତାଣୁ ବାହାରନ୍ତି। ଯଦି ଆକ୍ରାନ୍ତଙ୍କ ଝାଡ଼ା ପରିସ୍ରାକୁ ସର୍ବସାଧାରଣଙ୍କ ଝାଡ଼ା ପରିସ୍ରା ଯାଉଥିବା ପାଇପ୍ରେ ଛଡ଼ାଯିବ, ତେବେ ଏହା ସହର ପାଇଁ ବିପଦ ଆଣିବ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିଯିବ। ଆଇଆଇଟି ଭୁବନେଶ୍ୱର ନିର୍ଦ୍ଦେଶକ ପ୍ରଫେସର ଆର୍.ଭି. ରାଜକୁମାର କହିଛନ୍ତି ଯେ କରୋନା ଆକ୍ରାନ୍ତ ହସ୍ପିଟାଲରେ ରହିବା ସମୟରେ ସେମାନେ ସାଧାରଣ ଲୋକଙ୍କ ଭଳି ଜୀବନ ବିତାନ୍ତି। ତେଣୁ ସେମାନେ ଦିନକୁ ବହୁବାର ଝାଡ଼ା ପରିସ୍ରା ବି କରନ୍ତି। ହେଲେ ଏଥିରେ ଅଧିକ ଭୂତାଣୁ ଥାଆନ୍ତି। ସେଗୁଡ଼ିକୁ ଯଦି ମ୍ୟୁନିସିପାଲିଟିର ସ୍ୱେରେଜ ଲାଇନରେ ଛଡ଼ାଯାଏ, ତେବେ ଏହା ସର୍ବସାଧାରଣଙ୍କ ବିପଦ ପାଲଟିବ। ଏହି ସମସ୍ୟା ଯେପରି ନ ହେବ, ସେଥିପାଇଁ ଆଇଆଇଟି ଭୁବନେଶ୍ୱର ଗୋଟିଏ ଟିମ୍ ଏହା ଉପରେ ଗବେଷଣା କରୁଛନ୍ତି। ରୋଗୀଙ୍କ ଝାଡ଼ା ପରିସ୍ରା ସ୍ୱେରେଜ ଲାଇନରେ ମିଶିବା ପୂର୍ବରୁ ଏହାକୁ ବିଶୋଧନ କରାଯିବା ଦରକାର। ଏହା କିପରି ସ୍ୱତଃସ୍ଫୂର୍ତ୍ତ ଭାବେ ବିଶୋଧନ ହୋଇଯିବ, ସେଥିପାଇଁ ସ୍ୱତନ୍ତ୍ର ଚାମ୍ବର ପ୍ରସ୍ତୁତ କରାଯାଉଛି। ଏହି ଚାମ୍ବରକୁ ପ୍ରତ୍ୟେକ ରୋଗୀ ବ୍ୟବହାର କରୁଥିବା ଶୌଚାଳୟ କିମ୍ବା ପୁରା ହସ୍ପିଟାଲ ପାଇଁ ଗୋଟିଏ ଚାମ୍ବର ଭାବେ ବ୍ୟବହାର କରାଯାଇପାରିବ। ଏହି ଚାମ୍ବର ଦେଇ ଯେଉଁ ଝାଡ଼ା ପରିସ୍ରା ଯିବ, ସେଗୁଡ଼ିକ ବିଶୋଧନ ହୋଇ ସ୍ୱେରେଜ ଲାଇନରେ ମିଶିଯିବ। ଫଳରେ ସହରବାସୀଙ୍କ ଉପରେ କୌଣସି ବିପଦ ରହିବନି। ଖୁବ୍ ଶୀଘ୍ର ଏହି ଚାମ୍ବର ପ୍ରସ୍ତୁତ ହେବ। ତେବେ ଆଇଆଇଟି ଭୁବନେଶ୍ୱର ଗବେଷଣା ରିପୋର୍ଟ ପ୍ରକାଶ ପାଇବା ପରେ ରାଜଧାନୀବାସୀଙ୍କ ଚିନ୍ତା ବଢ଼ିଯାଇଛି, କାରଣ ରାଜଧାନୀରେ ସବୁଠୁ ଅଧିକ 34 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଠାରେ ଥିବା ହସ୍ପିଟାଲଗୁଡ଼ିକରେ ସ୍ୱତନ୍ତ୍ର ଶୌଚାଳୟ କି ଝାଡ଼ା ପରିସ୍ରା ବିଶୋଧନ ହେବାର ବ୍ୟବସ୍ଥା ନାହିଁ। ଯେଉଁମାନେ କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଘରର ଶୌଚାଳୟ ସର୍ବସାଧାରଣଙ୍କ ସ୍ୱେରେଜ ଲାଇନରେ ମିଶିଛି। ଭୁବନେଶ୍ୱରରେ ଗୋଟିଏ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ଏବେ ସୁଦ୍ଧା କାର୍ଯ୍ୟକ୍ଷମ ହୋଇନଥିବାରୁ ବହୁ ଲୋକଙ୍କ ବର୍ଜ୍ୟ ଜଳ ରାସ୍ତାରେ ଭାସୁଛି। ଏପରିକି ଅଧିକାଂଶ ସ୍ଥାନରେ ଚାମ୍ବର ଭୁଶୁଡ଼ି ପଡ଼ିଥିବା ବେଳେ ଏହା ବି ରାଜଧାନୀ ପାଇଁ ବିପଦ ଆଣିପାରେ। ତେଣୁ ବିଏମ୍ସି ଓ ଜନ ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ଚିନ୍ତା କରିବା ସମୟ ଆସିଛି, ନଚେତ୍ ସ୍ଥିତି ଅଣାୟତ୍ତ ହୋଇପାରେ। ସେହିପରି କରୋନା ମୁକାବିଲା ପାଇଁ ଆଇଆଇଟି ଭୁବନେଶ୍ୱର ଆଉ ଦୁଇଟି ଟିମ୍ କାମ କରୁଛନ୍ତି। ଦ୍ୱିତୀୟ ଟିମ୍ ଏକ ବିଶୋଧକ ଚାମ୍ବର ଏବଂ ଶସ୍ତାରେ ସାନିଟାଇଜର ପ୍ରସ୍ତୁତି ନେଇ ଗବେଷଣା କରୁଛି। ବର୍ତ୍ତମାନ ପରୀକ୍ଷାମୂଳକ ଭାବେ ଏବେ ବିଶୋଧକ ଚାମ୍ବର ପ୍ରସ୍ତୁତ ହୋଇଥିବା ବେଳେ ଏହି ଚାମ୍ବରରେ ଯିଏ 20ରୁ 30 ସେକେଣ୍ଡ ରହିବ, ତାହାର ପୁରା ଶରୀର ବିଶୋଧନ ହୋଇଯିବ। ଏହାକୁ ଏବେ ପରୀକ୍ଷାମୂଳକ ଭାବେ ଆଇଆଇଟି ଭୁବନେଶ୍ୱର ମୁଖ୍ୟ ଫାଟକ ନିକଟରେ ଲଗାଯାଇଛି। ଏହା ବ୍ୟତୀତ ତୃତୀୟ ଟିମ୍ ଫଗିଂ ମେସିନ୍ ନେଇ ଗବେଷଣା କରୁଛି। କିପରି ପ୍ରତି ଗାଁ ଗଣ୍ଡାରେ ସୁବିଧାରେ ବିଶୋଧକ ସ୍ପ୍ରେ କରିହେବ, ସେ ନେଇ ନୂଆ ଯନ୍ତ୍ରପାତି ପ୍ରସ୍ତୁତ ହେଉଛି। କମ୍ ଦିନ ଭିତରେ ଏସବୁ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ ହେବ ବୋଲି ଆଇଆଇଟି ଭୁବନେଶ୍ୱର ପକ୍ଷରୁ କୁହାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି ରାଜ୍ୟବାସୀ, କାରଣ ଆକ୍ରାନ୍ତଙ୍କ ଝାଡ଼ା ପରିସ୍ରା ମଧ୍ୟ ରହିଛି ଭୂତାଣୁ। ତେଣୁକରି ବର୍ତ୍ତମାନ ସମୟରେ ଏହା ସବୁଠାରୁ ଚିନ୍ତାର ବିଷୟ ପାଲଟି ଯାଇଛି। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେଉଛନ୍ତି ଏବଂ ଏହା ପ୍ରତି ବହୁତ ଜଲ୍ଦି ନିଷ୍ପତ୍ତି ନିଆଯିବ। ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ଦେବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟି ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।